ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଧନଶ୍ରୀ କହିବେ, ଏ ବିକ୍ରାନ୍ତ ଫୋନ୍ ରିସିଭ୍ କ'ଣ ପାଇଁ କରୁନି? ଘରେ ଏତେ ବଡ଼ ଘଟଣା ଘଟିଗଲା, ହେଲେ ତାକୁ ତ ସବୁ ଏବେ ଜଣାଥିବ ନା, ସେ ଫୋନ୍ କାହିଁକି ରିସିଭ୍ କରୁନି? ଏଇ ଟାଇମ୍ରେ ନତାଶା ଆସି କହିବେ, ଦେଖ ଆଣ୍ଟି, ଏ ମୁକ୍ତି କେମିତି ଆମ କାମକୁ ଆହୁରି କ୍ରିଟିକାଲ୍ ବନଉଛି, ମିଡ଼ିଆ ଆଗରେ କ'ଣ କହିଛି। ଧନଶ୍ରୀ କହିବେ, ଏତେ ସବୁ କରିକି ତା'ର ମନ ଶାନ୍ତି ହେଲାନି ଯେ ସେ ପୁଣି ଆଦି ପଛରେ ଏମିତି ପଡ଼ିଯାଇଛି। ଏପଟେ ଲାଲିଙ୍କୁ ଦେଖିବାକୁ ଡକ୍ଟର ଆସିଥିବେ। ଛତୁଆ କହିବେ, କ'ଣ ହେଇଛି ଡକ୍ଟର? ଡକ୍ଟର କହିବେ, ମୁଁ କହିଥିଲି ତାଙ୍କୁ ମାନସିକ ଆଘାତ ବେଶୀ ଦେବେନି, ତାଙ୍କୁ ମାଇଲ୍ଡ ଆଟାକ୍ ଆସିଛି। ଛତୁଆ କହିବେ, ବିଶ୍ୱାସ କରନ୍ତୁ ଡକ୍ଟର, ଆପଣ ଯାହା କହିଥିଲେ ଆମେ ସେମିତି କରୁଛୁ, ହେଲେ ଭଗବାନ ଆମ ସାଥ ଦେଉନାହାନ୍ତି। ଏପଟେ ବିକ୍ରାନ୍ତ କହୁଥିବେ, ମୁଁ ଯାହା ବି ଭୁଲ କରିଛି ମୁଁ ସବୁ ମୋ ଭାଇ ଆଗରେ କହିଦେବି। ମୁଁ ମୁକ୍ତି ସହିତ ଯାହା ବି ଭୁଲ କରିଛି ସେ ବୋଝ ଆଉ ମୁଁ ନେଇକି ମୁଣ୍ଡେଇ ପାରିବିନି, ମୁଁ କହିଦେବି ମୋ ଭାଇକି ସବୁ। ଏପଟେ ଧନଶ୍ରୀ କହିବେ, ଭଗବାନ କାହିଁକି, ଏ ମୁକ୍ତି ପାଇଁ ଏସବୁ ସବୁ ହେଇଛି ପିଇସା। ଏଇ ଟାଇମ୍ରେ ମୁକ୍ତି ଆସିକି ପହଞ୍ଚିବେ, କହିବେ, କ'ଣ ହେଇଛି, ଜେଜେମା ଭଲ ଅଛନ୍ତି ନା? ଆପଣ କାନ୍ଦନ୍ତୁନି, ଆଦି ସାର୍ ନିଶ୍ଚୟ ଫେରିଆସିବେ। ଧନଶ୍ରୀ କହିବେ, କେମିତି ଫେରିଆସିବ ଆଉ ତୁ କ'ଣ କରିବୁ? ନା ତୋ ସ୍ୱାର୍ଥ ହାସଲ ହେଲା ପରେ ତୁ ଫଟାକ ସବୁ ଠିକ୍ କରିଦେବୁ। ଏସବୁ ଯାହା ବି ହେଇଛି ତୋ ପାଇଁ ହେଇଛି। ତାପରେ ସେ ମୁକ୍ତିଙ୍କୁ ଶକ୍ତ ଚାପୁଡ଼ା ମାରିବେ ଆଉ ମୁକ୍ତିଙ୍କୁ ବାହାରକୁ ନେଇଯିବେ। କହିବେ, ଦେଖିଲେ ତ ମୋ ଆଦି ଲାଇଫ୍ରେ ଆସିବାର ତୁ ମୋ ପରିଣାମ କ'ଣ ହେଉଛି? ତୁ କ'ଣ ଭାବୁଥିଲୁ ତାକୁ ଏମିତି ଫସେଇଦେବୁ? ଆରେ ଯିଏ ମୋ ବିନା ପରମିସନ୍ ବିନା କିଛି କରୁନଥିଲା, ସେ ଏତେ ବଡ଼ ଡିସିସନ୍ ନେଲା କେମିତି? ଏସବୁ ଯାହା ବି ହେଇଛି ତୋ ପାଇଁ ହେଇଛି। ନା ତୁ ରାଗିଣୀକୁ ମିସବିହେଭ୍ କରିଥାନ୍ତୁ, ନା ଆଦି ତୋ ଲାଗି ବାହାରିଥାନ୍ତା। ଏସବୁ ଯାହା ବି ହେଇଛି ସେଥିପାଇଁ ତୁ ଦାୟୀ। ତୋତେ ଆଉ ତୋ ଦ୍ୱାରା ଆଉ କିଛି ଭୁଲ ଏ ଘରେ ହଉ ମୁଁ ଆଉ ଦେଖିପାରିବିନି। ତୁ ଏଇଠି ଏଇ ମୁହୂର୍ତ୍ତରେ ଆମ ଘରୁ ଏଠୁ ବାହାର। କହିବେ, ଛାଡ଼ ତାକୁ, ତୁ ବହୁତ କହିଲୁ ଧନ, କାହିଁକି ତାକୁ ଏମିତି କହୁଛୁ? ଧନଶ୍ରୀ କହିବେ, ତାକୁ ଯଦି ରାଗିଣୀ କଥା ଜଣାଥିଲା ତାହେଲେ ସେ ଆମକୁ କହିଲାନି କ'ଣ ପାଇଁ? ତ କହିବେ, ଆରେ ସିଏ ତ ସବୁ ଠିକ୍ କରିବାକୁ ଚେଷ୍ଟା କରୁଥିଲା, ହେଲେ ଏମିତି ହେଇଯିବ କିଏ ଜାଣିଥିଲା? ଛାଡ଼େ ତାକୁ। ଧନଶ୍ରୀ କହିବେ, ପିଇସା ତମେ ଏମିତି କହିପାରିବନି, ଆ ପାଇଁ ଆଉ କିଛି ଦୁଃଖ ଆମେ ଦେଖିପାରିବାନି, ଆକୁ ଏବେ ହିଁ ବାହାରି ଯିବାକୁ ପଡ଼ିବ। ଛତୁଆ କହିବେ, ନାଇଁ, ଇଏ ମୋ ଆଦି ବାବାର ପସନ୍ଦ, ମୋ ଲାଲିର ପସନ୍ଦ, ସୁନ୍ଦରୀ ଏଠି କୁଆଡ଼େ ବି ଯିବନି। ଧନଶ୍ରୀ କହିବେ, ତମେ ବୁଝୁନ। ଛତୁଆ କହିବେ, ତୁ ବୁଝ, ସୁନ୍ଦରୀ ଏଠି କୁଆଡ଼େ ବି ଯିବନି। ଧନଶ୍ରୀ କହିବେ, ଆଦି ବାବା ମୋ ପାଖରେ ନାହିଁ, ପିଇସି ନାନୀଙ୍କର ଏମିତି ଅବସ୍ଥା, ତମେ ମୋତେ ଏମିତି କଥା କହୁଛ ଏଇ ପରିସ୍ଥିତିରେ? ଛତୁଆ କହିବେ, ହଁ କହୁଛି, ମାନୁଛି ଏଇଟା ତମ ଘର, ହେଲେ ମୁରବୀ ହିସାବରେ ମୋ ଡିସିସନ୍କୁ ତୁ ଅସ୍ୱୀକାର କରିପାରିବୁନୁ। ଧନଶ୍ରୀ କହିବେ, ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ଏଇ ଟାଇମ୍ରେ ରାଗିଣୀ ଆସିବେ, କହିବେ, ମୋ ପାଖରେ ଉପାୟ ଅଛି, ତୁ କ'ଣ କରିବୁ? ଧନଶ୍ରୀ କହିବେ, ତୁ ଏସବୁ କରିଥିଲୁ ତ ମୁଁ ଜାଣିଥିଲି, ହେଲେ ତୋ ଉଦ୍ଦେଶ୍ୟ ମୁଁ ଜାଣିନଥିଲି, ଏବେ ମୁଁ ତୋ ଉଦ୍ଦେଶ୍ୟ ଜାଣିପାରୁଛି। ତାପରେ ସେ ଟଙ୍କା ଆଣିକି ରାଗିଣୀକି ଦେଉଥିବେ ଆଉ ରାଗିଣୀ କହିବେ, ତୁ ମୋତେ ଟଙ୍କାରେ କିଣିବାକୁ ଚେଷ୍ଟା କରୁଛୁ, ଯାହା ମୋ ଭଉଣୀ ସହିତ ହେଇଛି ସେ କ'ଣ ହେବ? ଧନଶ୍ରୀ କହିବେ, ତୋ ଭଉଣୀ ସହିତ କିଛି ବି ହେଇନି ରାଗିଣୀ, ତୁ ଜାଣି ଜାଣିକି ମିଛ କେସ୍ ମୋ ଆଦି ନାଁରେ କରିଛୁ। ରାଗିଣୀ କହିବେ, ମୁଁ ଜାଣି ଜାଣି କରିଛି? ଆରେ ମୋ ଭଉଣୀ, ମୁଁ ଭାବିଥିଲି ତାକୁ ରାଜକୁମାର ସହିତ ବାହା କରିବି, ହେଲେ ତୋ ପୁତୁରା କ'ଣ କଲା? ତାପରେ ଏଇ ଟାଇମ୍ରେ ମିଡ଼ିଆ ଆସିକି ପହଞ୍ଚିବେ ଆଉ ମିଡ଼ିଆ କୋଶ୍ଚିନ୍ କରିବେ ଆଉ ରାଗିଣୀ ତାପରେ ଉତ୍ତର ପ୍ରତି ଉତ୍ତର ଦେଇ କହିବେ, ମୋ ଭଉଣୀକି ପ୍ଲିଜ୍ ଆପଣ ବାହାର କରନ୍ତୁ, ଆପଣ ଚାହିଁଲେ ହିଁ ସବୁ ସମାଧାନ ହେଇପାରିବ।